ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ସ୍ୱସ୍ତିକା। ସ୍ୱସ୍ତିକା, ଯେତେବେଳେ ଥାର୍ଡ ଫେଜ୍ ବୈଠକ ବସିଥିଲା, ସେଥିରୁ ନିଷ୍କର୍ଷ କିଛି ବାହାରି ପାରିନାହିଁ। ତେବେ ବୈଠକରେ ମୁଖ୍ୟତଃ କ'ଣ ସବୁ ଆଲୋଚନା କରାଯାଇଥିଲା ଏବଂ ଦାବି କ'ଣ ଉପସ୍ଥାପନ କରାଯାଇଥିଲା ରୁଷ ପକ୍ଷରୁ?
ଦେଖନ୍ତୁ ସୌମ୍ୟା, ବଡ଼ କଥା ହେଉଛି ଯେ ତୃତୀୟ ପର୍ଯ୍ୟାୟର ବୈଠକ ବିଫଳ ହୋଇଛି ବୋଲି କୁହାଯାଇପାରେ ଏବଂ ଯେଉଁ ଯୁଦ୍ଧର ସମାପ୍ତି ପାଇଁ ବାରମ୍ବାର ଏଭଳି ବୈଠକ ବସିବାର କଥା ସାମ୍ନାକୁ ଆସୁଛି, ସେହି ଯୁଦ୍ଧ ସମାପ୍ତ କରିବା ପାଇଁ ରୁଷ ପକ୍ଷରୁ ଚାରୋଟି ସର୍ତ୍ତ ରଖାଯାଇଛି, ଯାହା ଉପରେ ଆମେ ପରବର୍ତ୍ତୀ ସମୟରେ ଆଲୋକପାତ କରିବୁ। କିନ୍ତୁ ବର୍ତ୍ତମାନ ସମୟରେ ବଡ଼ କଥା ହେଉଛି, 24 ତାରିଖର ବଡ଼ି ସକାଳୁ ଆମେ ଗୋଟିଏ ଭିଡିଓ ଦେଖିଥିଲୁ, ଯେତେବେଳେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ଗୋଟିଏ ଭିଡିଓ ସାମ୍ନାକୁ ଆସିଲା ଏବଂ ପରବର୍ତ୍ତୀ ସମୟରେ ଆକ୍ରମଣ ଆରମ୍ଭ ହୋଇଯାଇଥିଲା ଫେବୃଆରୀ 24 ତାରିଖରୁ। ଏବଂ ଏହାରି ଭିତରେ ଏହି ଯୁଦ୍ଧକୁ ରୋକିବା ପାଇଁ, ଆକ୍ରମଣକୁ ରୋକିବା ପାଇଁ ପ୍ରଥମ ପର୍ଯ୍ୟାୟର ବୈଠକ 28 ଫେବୃଆରୀ 2022ରେ ବସିଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟର ବୈଠକ ବସିଥିଲା 3 ମାର୍ଚ୍ଚ 2022ରେ, ଯେଉଁଥିରେ ସୁରକ୍ଷିତ କରିଡୋର ନେଇ ସହମତି ପ୍ରକାଶ ପାଇଲା। ଅର୍ଥାତ୍ ଯେଉଁ ଲୋକମାନେ ସେଠାରେ ଫସି ରହିଛନ୍ତି, ଭାରତୀୟ ହୁଅନ୍ତୁ କିମ୍ବା ଅନ୍ୟ ଦେଶର ନାଗରିକ, ଛାତ୍ରଛାତ୍ରୀ ହୁଅନ୍ତୁ, କେମିତି ସୁରକ୍ଷିତ ବାହାରକୁ ବାହାରିବେ ସେ ନେଇ କରିଡୋର ପାଇଁ ସହମତି ପ୍ରକାଶ ପାଇଲା। ତୃତୀୟ ପର୍ଯ୍ୟାୟର ବୈଠକ 7 ମାର୍ଚ୍ଚ 2022ରେ ବସିଲା, ଯେଉଁଥିରେ ଯୁଦ୍ଧ ବିରତି ନେଇ ସହମତି ପ୍ରକାଶ ପାଇଲେନି। ୟୁକ୍ରେନ ହେଉ କିମ୍ବା ରୁଷ ହୁଅନ୍ତୁ, ଦୁଇ ଦେଶ ଯୁଦ୍ଧ ବିରତି ନେଇ ସହମତି ପ୍ରକାଶ କଲେ ନାହିଁ। ଏବଂ ଚତୁର୍ଥ ପର୍ଯ୍ୟାୟର ବୈଠକ ଉପରେ ଏବେ ନଜର ରହିଛି, ଯାହା 10 ମାର୍ଚ୍ଚ 2022ରେ ହେବାକୁ ଯାଉଛି। ଏବଂ ବଡ଼ କଥା ହେଉଛି ଯେ ଏହି ବୈଠକରେ ରୁଷ ଏବଂ ୟୁକ୍ରେନର ବୈଦେଶିକ ମନ୍ତ୍ରୀ ସାମିଲ ହେବେ ବୋଲି ସୂଚନା ବି ରହୁଛି। ବଡ଼ କଥା ଏଇଥିପାଇଁ କୁହାଯାଉଛି, କାରଣ ପ୍ରଥମ, ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟର ଏହି ବୈଠକ ଏବେ ଟର୍କିର ମଧ୍ୟସ୍ଥତାରେ କରାଯିବ। ଟର୍କିର ଆନ୍ତାଲିଆରେ ଏହି ବୈଠକ ହେବ ଏବଂ ପୂର୍ବରୁ ଅଧିକାରୀ ସ୍ତରରେ ଆଲୋଚନା କରାଯାଉଥିବା ବେଳେ ବର୍ତ୍ତମାନ ବୈଦେଶିକ ମନ୍ତ୍ରୀମାନେ ଏହି ବୈଠକରେ ସାମିଲ ହେବେ ନେଇ ସୂଚନା ରହିଛି, ଯାହାକି ମାର୍ଚ୍ଚ 10 2022ରେ ଟର୍କିର ଅନ୍ତାଲିଆରେ ଏହି ବୈଠକ ବସିବ। କିନ୍ତୁ ଏସବୁ ଭିତରେ ବଡ଼ କଥା ହେଉଛି ଯେ କେମିତି ଏହି ବୈଠକକୁ ସଫଳ କରାଯିବ, କେମିତି ଯୁଦ୍ଧର ସମାପ୍ତି ହେବ, ଏନେଇ ପ୍ରଚେଷ୍ଟା, ଆଲୋଚନା, ପଦକ୍ଷେପ ନେବାକୁ ବାରମ୍ବାର ବୈଠକ ବସୁଛି। ତିନୋଟି ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନି। କେବଳ ଗୋଟିଏ ଥର ସୁରକ୍ଷିତ କରିଡୋର ନେଇ ଯାହା ସୂଚନା ରହିଥିଲା ଏବଂ ବର୍ତ୍ତମାନ ହ୍ୟୁମାନିଟାରିଆନ କରିଡୋର କରାଯାଉଛି। ସେହି ସମୟ ଭିତରେ, ଅସ୍ତ୍ରବିରତିର ସମୟ ଭିତରେ ସୁରକ୍ଷିତ ଭାବରେ ଲୋକମାନଙ୍କୁ କେମିତି ଉଦ୍ଧାର କରାଯିବ ପଦକ୍ଷେପ ବି ନିଆଯାଉଛି। କିନ୍ତୁ ଯୁଦ୍ଧ ବନ୍ଦ ପାଇଁ ଏହାରି ଭିତରେ ରୁଷ ଚାରୋଟି ସର୍ତ୍ତ ରଖିଛି। ଆସନ୍ତୁ ସେଇ ସର୍ତ୍ତ ଉପରେ ପ୍ରଥମେ ନଜର ପକାଇବା। ପ୍ରଥମ ସର୍ତ୍ତ ଯେ ୟୁକ୍ରେନ ପ୍ରଥମେ ଗୁଳିମାଡ଼ ବନ୍ଦ କରିବ। ବଡ଼ କଥା ହେଉଛି, ପ୍ରଥମେ ରଷିଆ ତରଫରୁ ଆକ୍ରମଣ କରାଯିବାର କଥା ସାମ୍ନାକୁ ଆସିଥିଲା ଏବଂ ୟୁକ୍ରେନ ତାର ଜବାବ ଦେଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ରଷିଆ ଦାବି କରିଛି ଯେ ପ୍ରଥମେ ୟୁକ୍ରେନ ତରଫରୁ ଗୁଳିମାଡ଼କୁ ବନ୍ଦ କରାଯିବ। ଦ୍ୱିତୀୟ ସର୍ତ୍ତ, ୟୁକ୍ରେନ ନାଟୋରେ ସାମିଲ ହେବାର ଲକ୍ଷ୍ୟରୁ ଓହରିଯିବ। ଯେଉଁ ପ୍ରସଙ୍ଗକୁ ନେଇ ଏଭଳି ସ୍ଥିତି ସୃଷ୍ଟି ହୋଇଛି, ଯେଉଁ କଥାକୁ ନେଇ ଏଭଳି ଯୁଦ୍ଧ ପରିସ୍ଥିତି ସାମ୍ନାକୁ ଆସିଛି, ସେଥିରୁ ଓହରି ଯିବା ପାଇଁ ୟୁକ୍ରେନକୁ ପଡ଼ିବ, ଯଦି ଯୁଦ୍ଧର ପରିସମାପ୍ତି ହେବା ପାଇଁ ୟୁକ୍ରେନ ଚାହୁଁଛି। ତୃତୀୟ ସର୍ତ୍ତ ରହୁଛି ଯେ ୟୁକ୍ରେନ କ୍ରିମିଆକୁ ରୁଷର ଅଂଶ ବୋଲି ମାନ୍ୟତା ଦେଇଦେବ। ଯଦି ୟୁକ୍ରେନ ଏଭଳି ନ କରେ, ତାହେଲେ ଯୁଦ୍ଧ ବନ୍ଦ ହେବନି। ଏବଂ ରୁଷର ଯୁଦ୍ଧ ସମାପ୍ତ କରିବା ପାଇଁ ଚତୁର୍ଥ ସର୍ତ୍ତ ମଧ୍ୟ ରହିଛି। ସେହି ଚତୁର୍ଥ ସର୍ତ୍ତ ହେଉଛି ଡୋନେସ୍କ ଏବଂ ଲୁହାନ୍ସ୍କକୁ ସ୍ୱାଧୀନ ଦେଶ ଭାବରେ ସ୍ୱୀକୃତି ଦେବ ୟୁକ୍ରେନ। କାରଣ ଆପଣ ଜାଣିଥିବେ, ପ୍ରଥମେ ଲୁହାନ୍ସ୍କ ଏବଂ ଡୋନେସ୍କକୁ ସ୍ୱତନ୍ତ୍ର ଘୋଷଣା କରିଲା ରଷିଆ ଯେତେବେଳେ ଆକ୍ରମଣ ଆରମ୍ଭ ହେଲା ଏବଂ ପରବର୍ତ୍ତୀ ସମୟରେ ସ୍ୱତନ୍ତ୍ର ରାଷ୍ଟ୍ରର ମାନ୍ୟତା ଦେବ ୟୁକ୍ରେନ, ଏନେଇ ମଧ୍ୟ ଗୋଟିଏ ଦାବି ରଷିଆ ରଖିଥିବା ସୂଚନା ରହିଛି। ଏବଂ ଏଇଭଳି ଚାରୋଟି ସର୍ତ୍ତ ଏବେ ରଷିଆର ରହିଛି। ଯଦି ଯୁଦ୍ଧର ପରିସମାପ୍ତି ଚାହୁଁଛନ୍ତି ବିଶ୍ୱବାସୀ ଏବଂ ୟୁକ୍ରେନ, ତାହେଲେ ଏଇ ଚାରୋଟି ସର୍ତ୍ତ ରଷିଆର ୟୁକ୍ରେନକୁ ମାନି ନେବାକୁ ପଡ଼ିବ ବୋଲି ରୁଷ ବର୍ତ୍ତମାନ ସମୟରେ ଜିଦ୍ରେ ରହିଛି। ସୌମ୍ୟା।
ନିହାତି ରୂପେ ସ୍ୱସ୍ତିକା, ଆପଣ ଯେଭାବେ ଆଲୋଚନା କରୁଛନ୍ତି, ୟା ଭିତରେ ସର୍ତ୍ତ ପରେ ସର୍ତ୍ତ ସାମ୍ନାକୁ ଆସୁଛି, କିନ୍ତୁ ନା ରୁଷିଆ ପଛଘୁଞ୍ଚା ଦେଉଛି ନା ୟୁକ୍ରେନ ପଛଘୁଞ୍ଚା ଦେଉଛି। କିନ୍ତୁ ଏହାର ଭିତରେ ସାଧାରଣ ଲୋକ, ସାଧାରଣ ଜନଜୀବନ ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହେଉଛି ଏବଂ ୟୁକ୍ରେନ ଅନେକ ଅଞ୍ଚଳ ଧ୍ୱଂସ ବିଧ୍ୱଂସ ହୋଇଗଲାଣି ଏବଂ ଏହି ଚିତ୍ର ସାରା ବିଶ୍ୱକୁ ଚିନ୍ତା କରିବା ପାଇଁ ବାଧ୍ୟ କରୁଛି। ବହୁତ ବହୁତ ଧନ୍ୟବାଦ ସ୍ୱସ୍ତିକା, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ସ୍ୱସ୍ତିକା ଏବଂ।